ଆମେ ଯେତେ ଉଚ୍ଚାରେ ପହଞ୍ଚି ଯାଉନା କାହିଁକି, ଆମେ ଆମର ଆସନ୍ତାକାଲିକୁ କେବେ ବି ଦେଖିପାରିବା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ରିଅଲ୍ ଲାଇଫ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ସୁନ୍ଦର କାହାଣୀଟେ ଶୁଣେଇବି। ଚାଲନ୍ତୁ କାହାଣୀଟିକୁ ଶୁଣିବା। ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣ ସେ ଭିଡ଼ିଓଟିକୁ ତୁରନ୍ତ ଦେଖିପାରିବେ। ତ ଚାଲନ୍ତୁ ଆମର ସେଇ ଛୋଟ କାହାଣୀଟିକୁ ଶୁଣିବା। ଗୋଟେ ଥର ଭଗବାନ ଶିବ ହିମାଳୟ ପର୍ବତରେ ଦେବତାମାନଙ୍କୁ ନେଇ ଗୋଟେ ବୈଠକର ଆୟୋଜନ କରିଥିଲେ। ସେଠାକୁ ଭଗବାନ ବିଷ୍ଣୁ ତାଙ୍କର ବାହନ ଗରୁଡ଼ ଉପରେ ବସି ଆସିବାକୁ ବାହାରିଲେ। ଗରୁଡ଼ଙ୍କର ଗତି ତ ବହୁତ ଦ୍ରୁତ, ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ଦ୍ରୁତ ଗତିରେ ଯିବାକୁ କିଏ ପାରିବ? ଗରୁଡ଼ ଦ୍ରୁତ ଗତିରେ ଭଗବାନ ବିଷ୍ଣୁଙ୍କୁ କୈଳାସ ପର୍ବତରେ ପହଞ୍ଚାଇ ଦେଲା। ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ଭେଟିବା ପାଇଁ ଭିତରକୁ ଚାଲିଗଲେ। ଗରୁଡ଼ କୈଳାସ ପର୍ବତର ସେ ଯେଉଁ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ମହା ଆନନ୍ଦରେ ଦେଖିବାକୁ ଲାଗିଲେ। ସେଠାକାର ଶାନ୍ତ ସ୍ନିଗ୍ଧ ପରିବେଶରେ ବୁଡ଼ି ଯାଇଛନ୍ତି। ସେ ଭାବୁଛନ୍ତି, କେତେ ସୁନ୍ଦର ପ୍ରାକୃତିକ ପରିବେଶରେ ଭଗବାନ ଶଙ୍କର ବାସ କରୁଛନ୍ତି। ଗରୁଡ଼ ସେ ସ୍ଥାନରେ ବୁଲି ଦେଖୁ ଦେଖୁ ତାର ନଜର ଗୋଟେ ଛୋଟ କୁନି ରଙ୍ଗ ବେରଙ୍ଗର ଚଢ଼େଇଟି ଉପରେ ପଡ଼ିଲା। ସେ କୁନି ଚଢ଼େଇଟି ଦେଖିବାକୁ ଭାରି ସୁନ୍ଦର। ସେ କୁନି ଚଢ଼େଇଟିକୁ ଦେଖି ଗରୁଡ଼ ଭାବୁଛନ୍ତି, ଭଗବାନ ଏ କୁନି ଚଢ଼େଇଟିକୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି, କେତେ ସୁନ୍ଦର ଏ ପକ୍ଷୀଟି। ଗରୁଡ଼ ସେ ପକ୍ଷୀଟିକୁ ଏକ ଲୟରେ ଚାହିଁ ରହିଛନ୍ତି। ସେଇ ସମୟରେ କୈଳାସ ପର୍ବତକୁ ଯମରାଜ ଆସି ପହଞ୍ଚିଗଲେ, କାରଣ ତାଙ୍କର ବୈଠକ ଥିଲା। ଯମରାଜ ମଧ୍ୟ ନିମନ୍ତ୍ରିତ, ସେ ଆସିକି ପହଞ୍ଚିଗଲେ। ଗରୁଡ଼ ଯମରାଜଙ୍କୁ ଦେଖି ପ୍ରଣାମ କଲେ। ଭିତରକୁ ଯିବା ସମୟରେ ଯମରାଜାଙ୍କର ସେ କୁନି ଚଢ଼େଇଟି ଉପରେ ନଜର ପଡ଼ିଗଲା। ଯମରାଜା ସେ କୁନି ଚଢ଼େଇଟିକୁ ବହୁତ ଆଶ୍ଚର୍ଯ୍ୟ ଦୃଷ୍ଟିରେ ଦେଖିବାକୁ ଲାଗିଲେ ଆଉ ଦେଖୁ ଦେଖୁ ସେ ଭିତରକୁ ଚାଲିଗଲେ। ଯେତେବେଳେ ଯମରାଜା ଭିତରକୁ ଚାଲିଗଲେ, ଗରୁଡ଼ଙ୍କୁ ବହୁତ ଚିନ୍ତା ହେବାକୁ ଲାଗିଲା। ସେ ଯମରାଜା ସେ ଛୋଟ ଚଢ଼େଇଟିକୁ ଏତେ ଆଶ୍ଚର୍ଯ୍ୟ ସହିତ ଦେଖୁଥିଲେ, ମାନେ ସେ ଚଢ଼େଇଟିର ସମୟ ସରି ଆସିଲାଣି, ଅର୍ଥାତ୍ ଅନ୍ତିମ ସମୟ ହେଇ ଆସିଛି। ଆଉ ଯମରାଜା ଯେତେବେଳେ ବାହାରକୁ ଆସିବେ, ଗଲାବେଳେ ଏ ଚଢ଼େଇଟିର ଆତ୍ମାକୁ ଏଠୁ ତାଙ୍କ ସାଥିରେ ନେଇଯିବେ। ମୋତେ ଏ ପକ୍ଷୀଟିକୁ ବଞ୍ଚେଇବାକୁ ହେବ ବୋଲିକିରି ଗରୁଡ଼ ଚିନ୍ତା କଲେ। ସେ ଚିନ୍ତା କରିବାକୁ ଲାଗିଲେ, କ'ଣ କରିବି, କ'ଣ କରିବି ଯେଉଁଥିରେ ଯମରାଜାଙ୍କ ଦୃଷ୍ଟିରୁ ଏ ଚଢ଼େଇଟିକୁ ମୁଁ ବଞ୍ଚେଇ ପାରିବି। ଏମିତି ଭାବୁ ଭାବୁ ତାଙ୍କ ମନକୁ ଗୋଟେ ବିଚାର ଆସିଲା। ଗରୁଡ଼ ତାଙ୍କ ପଞ୍ଜାରେ ସେ ଛୋଟ ଚଢ଼େଇଟିକୁ ଧରିଲେ ଆଉ ସେଠାରୁ ଉଡ଼ିଗଲେ। ସେ ତ ବହୁତ ଦ୍ରୁତ ଗତିରେ ଉଡ଼ନ୍ତି। ଏମିତିରେ ସେ 1000 କୋଶ ଦୂରକୁ ଚାଲି ଯାଇଛନ୍ତି। ଜଙ୍ଗଲ ପାଖରେ ଗୋଟେ ସୁନସାନ ଜାଗାରେ ଗୋଟେ ଚଟାଣ ଉପରେ ସେ ଚଢ଼େଇଟିକୁ ସେଇଠି ଛାଡ଼ିଦେଲେ। ସେ ଚଢ଼େଇଟିକୁ ଗରୁଡ଼ ସେଠି ଛାଡ଼ିଦେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ଏବେ ସବୁକିଛି ଆପଣ ସମ୍ଭାଳି ନିଅନ୍ତୁ। ଗରୁଡ଼କୁ ଲାଗୁଥିଲା ସେ ଚଢ଼େଇଟି ଏବେ ତ ସୁରକ୍ଷିତ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ, ମୋ କାମ ହେଇଗଲା। ସେ ସେଠାରୁ ତୁରନ୍ତ ଉଡ଼ି ଆସିଲେ ଆଉ କୈଳାସ ପର୍ବତରେ ପହଞ୍ଚିଗଲେ। ପୁଣି ଥରେ କୈଳାସ ପର୍ବତକୁ ବୁଲି ଦେଖିବାକୁ ଲାଗିଲେ, କାରଣ କୈଳାସର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ସେଠିକି ଯିଏ ଆସିବ ସିଏ ସେ ଜାଗାକୁ ନ ଦେଖିଲେ ରହିପାରିବନି। ଏବଂ ମନେ ମନେ ଭାବୁଥାନ୍ତି, ମୁଁ ମୋର କର୍ତ୍ତବ୍ୟକୁ ଠିକ୍ ରୂପେ କରିଦେଇଛି, ସେ ଚଢ଼େଇଟିର ଜୀବନ ରକ୍ଷା ହେଇଯାଇଛି। ସେଇ ସମୟରେ ବୈଠକ ଶେଷ ହେଇଗଲା। ଯେମିତି ବୈଠକ ଭାଙ୍ଗିଲା, ଯମରାଜା ବାହାରିଲେ। ଯେମିତି ଯମରାଜା ବାହାରିଛନ୍ତି, ଗରୁଡ଼ ପୁଣି ନମସ୍କାର କଲେ ଆଉ ପଚାରିବାକୁ ଲାଗିଲେ କି ମୋର ଗୋଟେ କଥା ଆପଣଙ୍କୁ ପଚାରିବାର ଥିଲା। ମୋତେ କୁହନ୍ତୁ, ଯେତେବେଳେ ଆପଣ ଭିତରକୁ ଯାଉଥିଲେ, ଏଠି ଗୋଟେ ଛୋଟ ରଙ୍ଗ ବେରଙ୍ଗର ଚଢ଼େଇଟି ବସିଥିଲା।
ତାକୁ ଆପଣ ଏତେ ଆଶ୍ଚର୍ଯ୍ୟରେ କାହିଁକି ଚାହୁଁଥିଲେ? ଯମରାଜା କହିଲେ, ମୁଁ ସେ ଚଢ଼େଇଟିକୁ ଏଥିଲାଗି ଆଶ୍ଚର୍ଯ୍ୟରେ ଦେଖୁଥିଲି କି ମୁଁ ତାକୁ ଦେଖୁ ଦେଖୁ ଜ୍ଞାତ ମୋତେ ହୋଇଯାଇଥିଲା ଯେ ସେ ଚଢ଼େଇର ଅନ୍ତିମ ସମୟ ଆସିଯାଇଛି। କିନ୍ତୁ ସେ ଚଢ଼େଇର ମୃତ୍ୟୁ ଏଠି ହେବାର ନଥିଲା, କୈଳାସ ପର୍ବତରେ ହେବ ନାହିଁ। ତାର ମୃତ୍ୟୁ ଏଠୁ 1000 କୋଶ ଦୂରରେ ଗୋଟେ ସୁନସାନ ଜଙ୍ଗଲ ପାଖରେ ଗୋଟେ ଚଟାଣ ଉପରେ ଯେତେବେଳେ ସେ ବସିଥିବ, ଗୋଟେ ସାପ ତାକୁ ଖାଇଦେବ। ତାର ମୃତ୍ୟୁ ସେଠି ହେବ। ମୁଁ ଯିବା ସମୟରେ ତାକୁ ଯେତେବେଳେ ଏଠି ଦେଖିଲି, ଭାବୁଥିଲି ଏତେ କମ୍ ସମୟରେ ଚଢ଼େଇଟି ଏଠୁ 1000 କୋଶ ଦୂରରେ କେମିତି ପହଞ୍ଚିବ? କାରଣ ତାର ଅନ୍ତିମ ସମୟ ବହୁତ ପାଖେଇ ଆସିଛି। ଆଉ ଏବେ ସେ ଚଢ଼େଇଟି ଏଠି ଦେଖାଯାଉନାହିଁ। ତାର ଅର୍ଥ କ'ଣ ଜାଣିଛ ଗରୁଡ଼? ସେ ଚଢ଼େଇଟିର ମୃତ୍ୟୁ ନିଶ୍ଚିନ୍ତ ହେଇସାରିଥିବ। ଏମିତି କହି ଯମରାଜା ସେଠାରୁ ଚାଲିଗଲେ। ଆଉ ଗରୁଡ଼ ଭାବିବାକୁ ଲାଗିଲା କି ମୁଁ କ'ଣ କରିଦେଲି? ମୁଁ ନିଜେ ସେ ଚଢ଼େଇଟିକୁ ସେଇ ଜଙ୍ଗଲ ପାଖରେ ଛାଡ଼ି ଦେଇ ଆସିଲି, ଯେଉଁଠି ସେ ସାପ ତାକୁ ଖାଇସାରିଥିବ, ତାର ମୃତ୍ୟୁ ହୋଇସାରିଥିବ। ଏ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଆମେ ଏଇଆ ଶିଖିଲେ ଯେ ମୃତ୍ୟୁକୁ କେହି ଟାଳି ପାରିବେ ନାହିଁ। ଆଗ କ୍ଷଣରେ କ'ଣ ଘଟିବ କାହାକୁ ଜଣା ନାହିଁ। ଆମେ ତ ବହୁତ ବର୍ଷର କଥା ଭାବି ପ୍ଲାନିଂ କରୁଛେ, କିନ୍ତୁ ଆଗ ସେକେଣ୍ଡରେ ଆମ ସହିତ କ'ଣ ହେବ ଆମକୁ ସେସବୁ ଜଣା ନାହିଁ। ସେଥିପାଇଁ ଆଜିରେ ଯାହା କରିବାର ଅଛି କରନ୍ତୁ, ଆଜିରେ ଯାହା ଲାଗି ଯାହା କରିବାକୁ ଚାହୁଁଛନ୍ତି ତାକୁ କରନ୍ତୁ। ଏଇ ମୁହୂର୍ତ୍ତରେ ନିଜର ଜୀବନକୁ ଏମିତି ବଞ୍ଚନ୍ତୁ ଯେମିତି କିଛି ଆଶା ଅଭିଳାଷ ବାକି ନ ରହୁ। କାରଣ ଏଇ ମୁହୂର୍ତ୍ତ ହିଁ ତ ଆମ ପାଖରେ ଅଛି, ଆଗକୁ ତ କ'ଣ ହେବ କିଛି ଜଣା ନାହିଁ। ଜୀବନଯାତ୍ରା ଯଦି ଆଗକୁ ଗଲା, ତେବେ ଆପଣମାନଙ୍କ ପାଖରେ ବହୁତ ସୁଖଦାୟକ ସ୍ମୃତି ଥିବ, ଯେଉଁଟା ତୁମ ଆଗାମୀ ଜୀବନରେ ଆପଣମାନଙ୍କ ମୁଖରେ ହସ ହୋଇ ଫୁଟିବ। ସବୁ ସମୟରେ ଭାବିବେ ଏହି ମୁହୂର୍ତ୍ତ ହିଁ ମୋ ପାଖରେ ଅଛି, ବହୁତ ଖୁସିରେ ବଞ୍ଚିବି। ଯଦି ଯିବାଟା ସତ୍ୟ, ଆମେ ଖୁସିରେ ଯିବାଟା ହିଁ ଭଲ, ଖୁସି ଦେଇକି ଯିବାଟା ହିଁ ଭଲ। ନିଜେ ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ବାଣ୍ଟନ୍ତୁ। ଆଉ ଜୀବନର ସତ୍ୟ ଗୋଟିଏ, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିନ୍ତ ଅଛି, ତାକୁ କେହି ଟାଳି ପାରିବେନି। ତ ମୃତ୍ୟୁ କେତେବେଳେ ଆସିବ ଆମେ ସେଇଟା ଜାଣିନେ। ତେଣୁକରି ଯେଉଁ ମୁହୂର୍ତ୍ତରେ ଆମେ ବଞ୍ଚିଛୁ, ଆମ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେ ମୁହୂର୍ତ୍ତଟାକୁ ମହା ଆନନ୍ଦରେ ଖୁସିରେ କାଟନ୍ତୁ। ଏତିକି କହିବି, ରହୁଛି। ଜୟ ଜଗନ୍ନାଥ।